ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଟାଇମିଂ ହେଇଛି ଆରାଉଣ୍ଡ ସେଇ 3:20 ପାଖାପାଖି। ଆଉ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ଆଜି ହେଉଛି ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ସମସ୍ତେ ଡଙ୍ଗା ଫଙ୍ଗା ଭସେଇବେ, ମୁଁ ବି ଭସେଇବି। ମୁଁ କିନ୍ତୁ ଆମର ଏଇଠି ଆକ୍ଚୁଆଲି ନଈ ଅଛି, କିନ୍ତୁ ମୁଁ ନଈରେ ଯାଇନୁ ଆମେ ଗାଧେଇବା ପାଇଁ, ପାଣି ଖରାପ ଅଛି, ସେଥିପାଇଁ ଘରେ ଗାଧେଇ ପଡ଼ିଲୁ। ଆଉ ଗାଧେଇ ସାରିଲା ପରେ ଟିକିନା ଦେଇ ଯେଉଁଟା ଇଏ କରିଥିଲା, ମୁଁ ସେଇଟା ଭିଡ଼ିଓ କରିଦେଇଥିଲି। ମୁର୍ଜ ଫୁର୍ଜ ପକେଇଲୁ। 2ଟା ବେଳକୁ ପ୍ରାୟ ସେମାନେ ସବୁ ଉଠିଲେଣି। ଉଠିକି ଦୀପାଳି ଯେଉଁ ମୁର୍ଜ ପକେଇ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆକ୍ଚୁଆଲି ମୁଁ ଭିଡ଼ିଓ ଫାଷ୍ଟ କରିଦେଇଥିଲି। ଆଉ ଡଙ୍ଗା ଭସେଇବୁ ଯିବୁ, କେମିତି କ'ଣ କରିବୁ ସେଇଟା ଆପଣମାନେ ନିଶ୍ଚିତ ଦେଖିବେ। କ'ଣ ହେଲା, ଟିକେ ଗନ୍ଧ ହେଉଛି? ବାଣ ଲଗେଇଥିବି। ଦୀପା ଏବେ ପକଉଛି ମୁର୍ଜ। ଟାଇମ୍ କେତେଟା ହେଲାଣି ଦୀପା? ହଁ, 3:14। ହୁଁ। କ'ଣ କହୁଛୁ? ମୁଁ ହଁ ଗାଧେଇ ପଡ଼ୁଛି, ଆଉ କ'ଣ କରିବି? ମୁଁ ଏବେ ଯାଉଛି ରେଡ଼ି ହେବି। ମୁଁ ଖାଲି ଡ୍ରେସ୍ଟା ପିନ୍ଧିଦେଇଛି, ଖାଲି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି। ଆଉ କିଛି ତ ରେଡ଼ି ଏତେ ସେମିତି କିଛି ନାହିଁ, ଜଷ୍ଟ ନର୍ମାଲ୍। ଆଉ ଆପଣ ତା ପୂର୍ବରୁ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ନିଅନ୍ତୁ, ସୋ that ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି। ଆଉ ଚାଲନ୍ତୁ, ମୁଁ ରେଡ଼ି ହେଇକି ଆମେ ଡଙ୍ଗା ଭସିବୁ, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆମର ପଞ୍ଚୁକଟା ଆକ୍ଚୁଆଲି ବହୁତ ବଢ଼ିଆ ହୁଏ। କେମିତି ହୁଏ, କ'ଣ ହୁଏ, ଆପଣମାନେ ଦେଖିବେ ଆଗକୁ। ଟାଟା। ଏବେ ରେଡ଼ି ହେଇକି ଆସିଛୁ ଆଉ ଡଙ୍ଗା ଭସେଇବୁ ଏବେ। ଆମେ ପୁରା ଗାଁ ମୁଣ୍ଡକୁ ପଳେଇ ଆସିଲୁଣି। ଏବେ ନଈକି ଡଙ୍ଗାରେ ଭସେଇବୁ। ଚାଲ ଦେଖିବା କ'ଣ ହଉଛି। ଚଲେଇ ଚାଲ ତମେ ଦିଟା।
ଆମ ଡଙ୍ଗା ଦେଖିଦେବି।
ଦେଖେଇଛୁ।
ଶୀଘ୍ର।
ଟିକେ ତୁ ଆଗେ ଲଗା ତ।
ଏଇ ଡଙ୍ଗା ଭିତରେ ଜଗିଥିବୁ ଟିକେ। ଦେ ମୋବାଇଲ। ଡଙ୍ଗାଟା ଭିତରେ ଜଗିଥିବୁ।
ହୁଁ।
ଖୁସୁ, ତୁ ଭଲ ମନରେ ଦେଇଥିବୁ।
ଯା ଦୀପା ଟିକେ ଆସିଲାଣି। ଏବେ ଟିକିନା ଦେଇ ଆଉ ଦୀପା ଯାଉଛନ୍ତି ଡଙ୍ଗା ଭସେଇବା ପାଇଁ, ଆଉ ମୁଁ ଏଇଠି ଡଙ୍ଗାକୁ ଜଗିକି ବସିଛି। ଆଉ ସେମାନେ ଡଙ୍ଗା ଭସେଇକି ଆସିସାରିଲା ପରେ ମୁଁ ଯିବି। ଆକ୍ଚୁଆଲି ମୁଁ ତାଙ୍କର ଏବେ ଭିଡ଼ିଓ କରୁଛି, ଦେନ୍ ସେମାନେ ମୋର ଭିଡ଼ିଓ କରିଦେବେ। ଦେନ୍ ମୁଁ ଆପଣଙ୍କୁ ଆଜି ସେୟାର କରିବି ପଞ୍ଚୁକରେ ମୋ ଗାଁରେ କେମିତି କ'ଣ ହୁଏ ଆଉ ମୋ ଗାଁଟା କେମିତି ଲାଗୁଛି ଆପଣମାନଙ୍କୁ। ଯଦି ଆପଣଙ୍କୁ ଗାଁ ପସନ୍ଦ, କମେଣ୍ଟରେ ନିଶ୍ଚିତ ଜଣେଇବେ ମୋ ଗାଁଟା କେମିତି ଲାଗୁଛି। ରହ ଟିକେ। ଗୁଆ ପଇସା ଦୀପା ମୁଁ ଦେଖିନଥିଲି ଏଯାଏଁ, ଜାଣିଛୁ ନା ନାଇଁ? ତୁ ହେଲେ ତୁ ଟଙ୍କାଟେ ଦେଇଦବୁ, ନଈ ପାଣିରେ ପଶିଯିବ ଟଙ୍କାଟେ। ମୁଁ କିଛି ଜାଣିନି, ଲଗାଉନ ଥ କିଛି ଛୋଟ।
ଏବେ କରୁଛୁ କାହିଁକି? ବର୍ତ୍ତମାନ ସ୍ମରଣିକା ଆମର କ୍ୟାଣ୍ଡେଲ ଲଗାଉଛନ୍ତି, ଡଙ୍ଗାରେ କ୍ୟାଣ୍ଡେଲ ଲଗାଉଛନ୍ତି। ସେ ମାନେ ଜଳିବ ଜଳିବ, ଧୀରେ ଧୀରେ ତାକୁ ନେଇକି ଆସେ। ଦୁଇଟା ନେଇକି ଆସିଛି।
ଦିଟା ଲଗେଇବି ଆଉ।
ଶୀଘ୍ର କ୍ୟାଣ୍ଡେଲ ବା ଏଇଟା। ସେ ଜଳିବନି, ତୁ ଗୋଟେରେ ଛାଡ଼ନି।
ଏଇଠି ପକା, ଏଟା ଜଳିଯିବ। ଜଳିଯିବ ଲୋ।
କଣ ଜଳିଯିବ?
ସେଇଟା ପେପରଟା।
କିନ୍ତୁ ସେଇଠି ଗୋଟେ କରିଦଉଛୁ।
କଣ ଟିକେ କି ମହମବତୀ ଗଳୁନି, ମୁଁ କଣ କରିବି? ଟିକେ ଇଏ ଟିକେ ବି ଗଳୁନି, କଣ ଇଏ?
କଣ କରିବୁ, ଛୁଆଟି କ୍ୟାଣ୍ଡେଲ ଲଗେଇ ପାରୁନି ରେ ବାବା ରେ ବାବା। କାହାକୁ କହିବୁ? ଟିକେ ମୁହଁଟା ଦେଖେଇଲ ତମର, କ୍ୟାଣ୍ଡେଲ ଲଗେଇ ପାରୁନ। ଯେ ପାଣିରେ ବୁଡ଼ିକି ମରିବୁ ଯା।
ଟାଇମ୍ ଦୁର୍ବୁଦ୍ଧି କନିଲ ଦୀପା, ହନୁମାନ ଦୀପା, ଯେ ପ୍ରୋସେସିଂରେ ରହିଥିଲା ଦୀପା।
ଆମର ନଈର ଭ୍ୟୁଜ୍ ପୁରା ମସ୍ତ। ବେଶୀ ଡଙ୍ଗା ନାହିଁ ନା କି? ଆସ ସ୍ମରଣିକା, ସ୍ମରଣିକା, ତମ ତ ମନ ନାହିଁ ଠାକୁରଙ୍କ ପାଖରେ, ସେଥିଲାଗି ତ ଡଙ୍ଗା ଯାଉନି। ସେଇଠି ବସା। ଆସ ରାଣୀ, ଆସ ଆସ। ତମେ ଭସେଇଲା ବେଳକୁ ଡଙ୍ଗା ସବୁ ବୁଡି ଯାଡି। ହେ ଚାଲେ, ତୋର ଓନି ସବୁ ତୁ ଗୋଟେ କଣ ଚାଲୁ, ସେଇଠି ଲଗେଇ ଦବୁ ଡଙ୍ଗା। ଟିକିନା, ତାକୁ ଧଲ। ତୁ ଆସୁନୁ ଧରିବୁ, ତୁ ଆ ଧରିବୁ, ଆମେ କଣ ଧରି ପାରିବୁ ନା?
ତାଡୁ ଲାଇଟଟା ପକା।
ଏଇ ସେଇଠି ଥୋନି, ତୁ ସେଇଠି ଥୋ, ସେଇଠି ଥୋଇଦେନି, କାମ ସରୁ। ଇଏ ତ ଭିଡ଼ିଓ ଲୋକ ଦେଖିଲେ କଣ, ଇଏ ତ ଭିଡ଼ିଓରେ ମଲେ। ତାର ଡ୍ରେସକୁ ସମ୍ଭାଳୁଛି।
ଚପଲଟା ମଝିରେ ଲାଇଟଟା କାଇଁ ହଲ ହଲ କରୁଛି?
ତୁ ଆଉ ଥରେ କର। ମୋ ଡଙ୍ଗା ଯୁଆଡେ ମୁଁ ସିଆଡେ।
କଣ କରିବୁ, ସେ ବୋଧେ ଏଇଠି ଭୁବନେଶ୍ୱର ପଳେଇବେ ଏଇ ଡଙ୍ଗା ସହିତ।
ମୋ ଡଙ୍ଗା କିନ୍ତୁ ଯାହା ଚାଲିଛି।
ଚାଲ ଚାଲ, ଯିବା ଚାଲ। ଏବେ ଛୁଆ କାହିଁକି ଏମିତି ହଉଛ ରେ?
ଟିକେ ଦେଖନ୍ତୁ।
ଓ ନା ନା, ସେ କଣ ହଉଛନ୍ତି ଛୁଆ? ଏଇ ଥଣ୍ଡା ହବ ବେ। ଏଇ ତୁ ସେତିକି ଭସାନି, ଚାଲ। ପିଙ୍କି, ସେତିକି ଥାଉ।
ଓନି ସମ୍ଭାଳି ପାରିବନି।
କେତେ ଖୁସି ଦେଖ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ତାରିଣୀ ମନ୍ଦିରରେ। ଦେଖନ୍ତୁ ତାରିଣୀ ମନ୍ଦିର।
ମନ୍ଦିର ଦେଖେଇଛି ତ। ହେଲା। ମତେ ଯା କହୁଛୁ।
ମ୍ୟାରେଜ।
ଖାଲି ଆମର ମଙ୍ଗଳସୂତ୍ର ବାକି ଅଛି। ଇଏ ମତେ ଭିକ ମାଗିଲା ଭଳିଆ ଲାଗୁଛି। ଏମିତି କିଏ ଭିକ ମାଗେ? ଶନି ଶନି। ଆପଣ ଭୋଗ କେମିତି ମାଗୁଥିଲେ? ହାତ ପକେଇ ଦାନ୍ତ ଦେଖାଉଥିଲେ। ଏମିତିରେ କିଏ ଭୋଗ ଦିଏ ନା? ଫାଇନାଲି ଆମେ ଭୋଗ ନେଇ ଆସିଛୁ। ଭୋଗ ଟିକେ ଜୁମ୍ ଦେଖିଦିଅ।
ଏଇଟା ଦେଖ ଭୋଗ।
ଭୋଗ ନେଇ ଆସିଛୁ ଆମେ ସମସ୍ତେ।
ଆମେ ଏବେ ତାରିଣୀ ପାଖରେ ଦର୍ଶନ କଲୁ। ଏବେ ଶନି ଠାକୁର ଅଛନ୍ତି, ଆମର ସବୁ ଠାକୁର ଅଛନ୍ତି, ସମସ୍ତଙ୍କୁ ଆଜି ଆପଣଙ୍କୁ
ଆପଣ ଗୋଟେ ଜିନିଷ ଅବଜର୍ଭ କରୁଥିବେ, ସେ ସିନ୍ଦୁର ଲଗେଇଛନ୍ତି ହେଲା। ତାଙ୍କର ମ୍ୟାରେଜ ଆମେ ସାରି ଦେଇଛୁ। ଆଉ ଯିଏ ଯୋଉମାନେ ଦେଖୁଥିବେ ବୁଝିପାରୁଥିବେ ସିନ୍ଦୁର ପିନ୍ଧେଇଥିଲା କିଏ। ଦେଖିପାରିବେ ଅପଲୋଡ଼ ହେଇସାରିଲା ପରେ। ଆମେ ଏବେ ଶନି ମନ୍ଦିର ଯାଉଛୁ। ଅନ୍ the we. ଏଇ ଆମର ଶନି ମନ୍ଦିର। ଏଇଠି ଆମର ମେଳା ବସେ ତ୍ରିବେଣୀ ଅମାବାସ୍ୟା।
ମୁଁ ଆଜି ଗୋଟେ ଜରିଟା ମାଗିକି ନେଇକି ସବୁଆଡେ ଭୋଗ ନେଇ।
ଆଜି ପୁରା ଗୋଟେ ଦିନ ପଡି ଭୋଗ ଖାଇବ। ଏଇ ଭୋଗ ନଉଛନ୍ତି ସବୁ।
ଗେଟ୍।
Temporary gate. ଆସ। ଭୋଗ ଥୋଇକି ଆମେ ଜୁହାର ହେବା ନା ଭୋଗଟା। ଏଇ ତମ ଚୁନୁରି ସମ୍ଭାଳ, ତମ ଚୁନୁରି ଉଡ଼ି ପଳଉଛି। ଓ ମନ୍ଦିର ଉପରେ ଲଗେଇନି। ମସ୍ତ। ଆମେ ଟିକେ ଠାକୁରଙ୍କୁ ଜୁହାର ହେବୁ।
ଆସିଥିଲି, ମାନେ ଖାଲି ହାତରେ ଆସିନଥିଲି ଆଉ ଖାଲି ହାତରେ ବି ଯାଉନି। ମୋ ହାତରେ ଅଛି ଭୋଗ।
ଇଏ ହଉଛି ଆମ ଗ୍ରାମ ମଠ। ଆମ ଗ୍ରାମର ବହୁତ ସବୁ କିଛି।
ଆଶ୍ଚର୍ଯ୍ୟ ଲାଗିଲା, ସମସ୍ତେ ସ୍ତମ୍ଭୀଭୂତ ହୋଇଗଲେ। କଳା କାହ୍ନୁଙ୍କର ମାନବତା କିଏ ବୁଝିବ? ଭାଗବତରେ ଭାଗବତକାର ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଓ ମାୟା ମତେ ଅଗୋଚର, କାହୁଁ ଜାଣିବ ନର ଛାର। ତ୍ରୈଲୋକ୍ୟ ମୋହିନୀ ନେତକୁ ଉଡ଼େଇ ଉଡ଼େଇ ନନ୍ଦିଘୋଷ ରଥରେ ଜଗନ୍ନାଥ।
ଇଏ ହେଉଛି ଆମ ଗ୍ରାମ ମଙ୍ଗଳା। ଫାଇନାଲି ଆମେ ଈଶ୍ୱର ମନ୍ଦିରକୁ ଆସିଗଲୁ। ଇଏ ହେଉଛନ୍ତି ଆମର ଶିବ ମନ୍ଦିର ଆମ ଗ୍ରାମର। ନାହିଁ ନା, ଟିକେ ନା ପଳେଇବା ପାଇଲା। ଏଇଟା ହଉଛି ଆମ ଭୋଗ କାଉଣ୍ଟର। ସେ ଗୋଟେ ନେ ପଡ଼ିଗଲ। କଣ ଜରି ଫୁଲେଇଲେଣି ତୁ? ଆଜି ପୁରା କଲେକ୍ଟ କରୁଛୁ ବହୁତ। କଣ ପାଇଁ ଆସିଛ? ଜରି ପାଇଁ ଆସିଛ? କଣ କରୁଛ? କଣ କରିଦେଲ ତମେ?
ପଇସା।
ପଇସା ହନୁମାନ।
ଦିଅ ଦେଖା ବଡ଼ ଆନନ୍ଦ ହେ ବନ୍ଧୁ, ବଡ଼ ଆନନ୍ଦ।
ପିଙ୍କି କଣ ହେଲା?
ଅଯୋଧ୍ୟାରେ ରାମ ଗୋବିନ୍ଦ ବଡ଼ ଦେ ଦେ ଥରେ ସେ ମହୋଦଧିରେ ବୁଡ଼, ସିନ୍ଧୁ ଭିତରେ ବନ୍ଧୁ ମହୋଦଧି ବଡ଼।
ଭିତରେ ବନ୍ଧୁ ମହୋଦଧିଟି ବଡ଼। ଜନ୍ମ, ହଁ, ଏଇ ମଣିଷ ଜନ୍ମ, ଜନ୍ମ ଭିତରେ ବନ୍ଧୁ।
ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ପାଖକୁ ଯାଉଛୁ, ପହଞ୍ଚି ଗଲୁଣୁ। ଆମ ଗାଁରେ ସବୁ ମନ୍ଦିର ଆଭେଲେବୁଲ୍, ଖାଲି ସାଇ ବାବାଙ୍କ ମନ୍ଦିର ନାହିଁ, ନହେଲେ ସବୁ ମନ୍ଦିର ଆପଣ ପାଇପାରିବେ। ଯେବେ ବି ବୁଲିବାକୁ ଆସିବେ, ସ୍ମରଣିକା ଖୁବ୍ ସ୍ମରଣ କରିବେ। ଯାହା କରୁଛ କର, ମୋ ଭୋଗଟା ଲସ୍ ନ କର। ହ୍ୟାଲୋ, ମନ୍ଦିର ଆସିବା। ଶୁଭୁନି। ତମେ ଆସିଛ କିଲୋ? କୋଉଠି? ମାନେ ମନ୍ଦିର ଦର୍ଶନ କରିସାରିଲଣି ନା? ଶୁଭୁନି। ଆସୁନୁ, ଆଉ କେତେବେଳେ ଦର୍ଶନ କରିବୁ କି? ହଉ ଆ। କମ୍ପ୍ଲିଟ ହେଇନି କହୁଛନ୍ତି।
ଆମର ଆମେ ଫାଷ୍ଟ ତାରିଣୀ ମନ୍ଦିର ଗଲୁ, ତାପରେ ଶନି ମନ୍ଦିର, ତାପରେ ଆମର ଥିଲେ ମଠ, ତାପରେ ଆମେ ଗଲୁ ମଙ୍ଗଳା, ତାପରେ ଶିବ, ତାପରେ ସରି ହନୁମାନ, ତାପରେ ଜଗନ୍ନାଥ ମନ୍ଦିର।
ମଙ୍ଗଳା।
ଏବେ ଆଉ ଗୋଟେ ଜାଗା ରହିଲା।
ଏବେ ଯାଉଛନ୍ତି ଆମ ଗ୍ରାମ ଦେବତୀ, ମାନେ ଯୋଉଠିକି ଆମେ, ସିଏ ବି ମଙ୍ଗଳା, ସିଏ ବି ମଙ୍ଗଳା, ଜାଗୁଳେଇ ମା, ସିଏ ବି ମଙ୍ଗଳା। ତାପରେ ଆହୁରି ବି ଅଛି ବାସୁଦେବ। ଦେଖନ୍ତୁ, ଆମ ଗାଁ ରାସ୍ତାରେ ପିଲାମାନେ କେତେ ଅଭଦ୍ରତା ସହିତ କେମିତି ଗାଡ଼ି ଚଲାଉଛନ୍ତି। ଏମିତିରେ କିଛି ବି ହେଇପାରେ, କହି ହଉନି। ଦେଖନ୍ତୁ ଲାଇଟ୍ସ। ଭାଗ୍ୟଶ୍ରୀ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? କହୁନାହାନ୍ତି, କୁହନ୍ତୁ।
ଆଉ ଆମେ ଏବେ ସବୁଆଡ଼େ ମାନେ ଦର୍ଶନ କରିଦେଲୁ, ଆଉ କେବଳ ଅଛି ଆମର ବାସୁଦେବ ଘର। ଆଉ ସେଇଠି ଜୁଆର ପଟେ ଟିକେ ବସିଗଲୁ, ପୁରା ଥକି ଗଲୁଣି, ପୁରା ଗାଁ ସାରା ଚାଲି ଚାଲି ପୁରାପୁରି ଥକି ଗଲୁଣି। ଏବେ ଆମର ସରିଲା ସବୁ ଦର୍ଶନ ଫର୍ଶନ। ଏବେ ସେ 5ଟା ହେଇଛି 29 ପାଖାପାଖି। ଆଉ ଏଇଠି ଭିଡ଼ିଓଟା ଆମେ ଏଣ୍ଡ କରୁଛୁ। ଆଉ ଆପଣଙ୍କୁ କ'ଣ କରିବାର ଅଛି, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଯଦି ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ବାଏ।